ମାଣିଦା ରୁ ନାବାଳକଙ୍କୁ ଚୋରି କରୁଥିବା ଦୃଶ୍ୟ ଦେଖନ୍ତୁ। ମସିଣା ଗ୍ରାମରୁ ଉଦ୍ଧାର ହେଲା ନିଖୋଜ ନାବାଳକ। ରାସନପୁର ଥାନା ଅନ୍ତର୍ଗତ ମାଣିଦାଠାରୁ ନାବାଳକ ନିଖୋଜ ହୋଇଥିବା ଅଭିଯୋଗ ହୋଇଥିଲା। ସୂଚନାଯୋଗ୍ୟ ଯେ, 3 ଦିନ ତଳେ ମାଣିଦାରେ ବାପା ସାଙ୍ଗରେ ରହୁଥିବା ନାବାଳକ ପିଲା ମାଣିଦା ସ୍କୁଲର କାର୍ଯ୍ୟକ୍ରମ ଦେଖିବାକୁ ଯାଇ ନିଖୋଜ ହୋଇଥିଲା। ଯାହାକୁ ନେଇ ବାପା ରାମ ଟୁଡୁ ରାସନପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ରାମ ଟୁଡୁ ତାଙ୍କ ସ୍ତ୍ରୀ ସହିତ ଅଲଗା ରୁହନ୍ତି। ତେବେ ଅଭିଯୋଗକୁ ଭିତ୍ତି କରି ବଡ଼ାମପୁର ଫାଣ୍ଡି ଅଧିକାରୀ ଅବିନାଶ ସାହାଣୀ ସିସିଟିଭି ଭିଡ଼ିଓ ଦେଖି ଜାଣିବାକୁ ପାଇଥିଲେ, ନାବାଳକକୁ ତା ମା ଶାନ୍ତି ଟୁଡୁ ନେଇଯାଇଛି। ପୋଲିସ ସନ୍ଧାନ ନେଇ ଜାଣିବାକୁ ପାଇଥିଲା, ଶାନ୍ତି ଟୁଡୁ ତା ନାବାଳକ ପୁଅକୁ ବାଲେଶ୍ୱର ଜିଲ୍ଲାର ସିଙ୍ଗଲା ଅଧୀନ ମସିଣା ଗ୍ରାମରେ ରଖିଛି। ପୋଲିସ ପହଞ୍ଚି ନାବାଳକକୁ ଉଦ୍ଧାର କରି ରାସନପୁର ଥାନା ଆଣିଥିବା ଜଣାଯାଇଛି। ଯାହାକୁ ନେଇ 7/23ରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି।